କରୋନା କାଳରେ ଭଲ ଖବର, ମା ପଜିଟିଭ କିନ୍ତୁ ଛୁଆ ନେଗେଟିଭ। ଗଞ୍ଜାମ କୋଭିଡ ହସ୍ପିଟାଲରେ ସଂକ୍ରମିତ 57 ମହିଳାଙ୍କଠାରୁ ଜନ୍ମିତ ଶିଶୁଙ୍କୁ ଛୁଇଁନି କରୋନା। ଟ୍ୱିଟରରେ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତ୍ୟୁରେ ଗଞ୍ଜାମ ଓ ପଜିଟିଭରେ ଖୋର୍ଦ୍ଧା ଆଗରେ। ଶୁକ୍ରବାର 10 ମୃତକଙ୍କ ଭିତରେ ଗଞ୍ଜାମରୁ 4, ଜିଲ୍ଲାରେ 150 ଟପିଲା ସଂଖ୍ୟା। ସେପଟେ 1977 ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 332 ଚିହ୍ନଟ। ଭଦ୍ରକ ଓ ମୟୂରଭଞ୍ଜରୁ 100 ଉପରେ ସଂକ୍ରମିତ। ରାଜ୍ୟରେ ଖୋଲିଲା ଆରଟିଓ, ହେଲେ କେବଳ ରିନ୍ୟୁଆଲ ଓ ନାମ ପରିବର୍ତ୍ତନ କାମ ହେବ। ଡିଏଲ୍ କିମ୍ବା ଡକ୍ୟୁମେଣ୍ଟ ହଜିଯାଇଥିଲେ ମିଳିବ ଡୁପ୍ଲିକେଟ୍ ପ୍ରମାଣପତ୍ର। ନୂଆ ଗାଇଡଲାଇନ ଅନୁସାରେ ଅଗଷ୍ଟ 31 ପର୍ଯ୍ୟନ୍ତ ମିଳିବ ସୁବିଧା। ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। 4 ନୁହେଁ, ଏବେ 8 ମହଲା ଥିଲେ ଗଣାଯିବ ଆପାର୍ଟମେଣ୍ଟ। ଖର୍ଦ୍ଦିଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ 50% କମିଲା ଦେୟ ମୂଲ୍ୟ। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% ଧାର୍ଯ୍ୟ। ବର୍ଷା ବିତ୍ପାତ, ଆଠଗଡ଼ରେ ଜଳବନ୍ଦୀ ସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ 3 ଫୁଟର ପାଣି। ଢେଙ୍କାନାଳରେ ରାସ୍ତା ପାଲଟିଲା ନଈ, ଘରେ ପଶିଲା ପାଣି। ମାଲକାନଗିରିରେ ସୁଧୁରୁଛି ସ୍ଥିତି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ବର୍ଷିବ। ରାଉରକେଲା ରେଳବାଇ କ୍ୱାର୍ଟର୍ସରେ ଅଭିନବ ଠକେଇ। ଭିଜିଲାନ୍ସ ଅଫିସର ପରିଚୟ ଦେଇ ସୁନା ଅଳଙ୍କାର ଲୁଟ୍। ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ଜାମ୍ମୁ କାଶ୍ମୀର ନୌଗାମରେ ପାଟ୍ରୋଲିଂରେ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ। ଫାୟାରିଂରେ 2 ପୋଲିସ କର୍ମୀ ଶହୀଦ, 3 ଗୁରୁତର ଆହତ। ଅପରେସନ ଜୋରଦାର। ସୁଶାନ୍ତ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା। ରିୟାଙ୍କ ଆବେଦନକୁ ପ୍ରଭାବହୀନ କହିଲେ ବିହାର ସରକାର। ରିୟାଙ୍କ ଦାବି, ତାଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ସେପଟେ ସୁଶାନ୍ତଙ୍କ ଘରୋଇ ସହାୟକଙ୍କୁ ଭଉଣୀ ଧମକ ଦେବାର ପୁରୁଣା ଭିଡିଓ ହେଲା ଭାଇରାଲ।